ପୁଣି ହଟିଲେ ଚାରି ଅଫିସର। ଅଫିସରଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନଜର। ଅଫିସରେ ପଶୁ ପଶୁ ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟିଲେ ଚାରି ଅଫିସର। ପୂର୍ବ ସରକାର ସାଜିଥିଲେ ସୁପର ମିନିଷ୍ଟର। ନିଜ ପାଖରେ ରହିଥିଲେ ପାୱାର କରିଡର। ଚାରି ଅଫିସର ଏତେ ପ୍ରଭାବଶାଳୀ ଥିଲେ, ମନ୍ତ୍ରୀମାନଙ୍କୁ ବି ତାଗିଦ କରୁଥିଲେ। ହଁ ଦର୍ଶକ ବନ୍ଧୁ, ଲୋକସଭା ଭବନର ତୃତୀୟ ମହଲାରୁ ଆଜିଠାରୁ କାର୍ଯ୍ୟ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶପଥ ନେବାର ଦୀର୍ଘ 22 ଦିନ ପରେ ସିଏମ୍ଓରେ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ କାର୍ଯ୍ୟାଳୟ ପ୍ରବେଶର ପ୍ରଥମ ଦିନରେ ହିଁ ସିଏମ୍ଓ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟିଛନ୍ତି ଚାରି ଜଣ ଅଫିସର। ପୂର୍ବ ସରକାରରେ ସୁପର ମିନିଷ୍ଟର ଭଳି କାର୍ଯ୍ୟ ତୁଲାଉଥିବା ବରିଷ୍ଠ ଓଏଏସ୍ ଅଫିସରଙ୍କୁ ସିଏମ୍ଓରୁ ବିଦା କରାଯାଇଛି। ଏହି ଅଫିସରମାନଙ୍କୁ ସାଧାରଣ ପ୍ରଶାସନ ବା ଜିଏ ବିଭାଗ ଫେରାଇ ଦିଆଯାଇଛି। ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟରତ ଓଏଏସ୍ ଲାଲା ମନୋଜ କୁମାର ରାୟ, ଅତିରିକ୍ତ ସଚିବ ଶୁଭ୍ରାଂଶୁ ମିଶ୍ର, ଯୁଗ୍ମ ସଚିବ ମନୋଜ କୁମାର ସ୍ୱାଇଁ ଏବଂ ଓଏସ୍ଡି ରବୀନ୍ଦ୍ର କୁମାର ସେଠୀଙ୍କୁ ତତ୍କାଳୀନ ପ୍ରଭାବରୁ ସାଧାରଣ ପ୍ରଶାସନ ବିଭାଗକୁ ଫେରାଇ ଅଣାଯାଇଛି। ଏହି ଚାରିଜଣ ଅଫିସର ବିଜେଡି ସରକାରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ରହିଥିଲେ ଆଉ ସୁପର ମିନିଷ୍ଟର ଭଳି କାର୍ଯ୍ୟ କରୁଥିଲେ ବୋଲି ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁସାରେ ବରିଷ୍ଠ ଓଏଏସ୍ ଅଧିକାରୀ ଲାଲା ମନୋଜ କୁମାର ରାୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବେ ରହି ସାଧାରଣ ପ୍ରଶାସନ, ସମବାୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ଅର୍ଥ ବିଭାଗର ଫାଇଲ୍ ଦେଖୁଥିଲେ। ତାଙ୍କ ବାଟ ଦେଇ ଏହି ସମସ୍ତ ବିଭାଗର ଫାଇଲ୍ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଥିଲା। ସେହିପରି ଓଏଏସ୍ ଶୁଭ୍ରାଂଶୁ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ଭାବେ ଶ୍ରମ ଓ ଇଏସ୍ଆଇ, ଅନୁସୂଚିତ ଜାତି ଜନଜାତି କଲ୍ୟାଣ ଏବଂ ବାଣିଜ୍ୟ ପରିବହନ ବିଭାଗୀୟ ଦାୟିତ୍ୱରେ ଥିଲେ। ଏହାସହ ମନୋଜ କୁମାର ସ୍ୱାଇଁ ମୁଖ୍ୟମନ୍ତ୍ରୀଙ୍କ ଯୁଗ୍ମ ସଚିବ ଭାବେ ଯୋଜନା ଓ ସଂଯୋଜକ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ହସ୍ତତନ୍ତ, ବୟନଶିଳ୍ପ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଦାୟିତ୍ୱରେ ରହିଥିଲେ। ସେହିପରି ରବୀନ୍ଦ୍ର କୁମାର ସେଠୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଓଏସ୍ଡି ଭାବରେ ନିଯୁକ୍ତି ପାଇଥିଲେ ମଧ୍ୟ ସେ ନବୀନ ନିବାସରେ ରହି ବିଜେଡିର ସାଂଗଠନିକ ବ୍ୟାପାର ଦାୟିତ୍ୱ ବୁଝିଥିଲେ ବୋଲି କୁହାଯାଇଛି। ଯାଜପୁରର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀଙ୍କ ସ୍ୱାମୀ ରବୀନ୍ଦ୍ର କୁଆଡ଼େ ବିଜେଡିର ଛାମୁଆ ନେତାଙ୍କ ଖାସ୍ ଅନୁଗତ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏହି ଅଫିସରମାନେ ପୂର୍ବ ସରକାରରେ ଏତେ ପ୍ରଭାବଶାଳୀ ଥିଲେ ଯେ ମନ୍ତ୍ରୀମାନଙ୍କୁ ବି ତାଗିଦ କରିବାକୁ ପଛାଉନଥିଲେ ବୋଲି କୁହାଯାଇଛି। ବିଜେଡି ସରକାରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅବସ୍ଥାପିତ ଏହି ଅଫିସରମାନଙ୍କୁ ଭେଟିବା ପାଇଁ ନିର୍ବାଚିତ ବିଧାୟକ ଓ ମନ୍ତ୍ରୀମାନଙ୍କୁ ମଧ୍ୟ ଚିଟ୍ ଦେଇ ଅପେକ୍ଷା କରିବାକୁ ପଡୁଥିଲା ବୋଲି ଚର୍ଚ୍ଚା ହୁଏ। ତେବେ ଆଜିଠାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆନୁଷ୍ଠାନିକ ଭାବେ ସିଏମ୍ଓ ବା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ କାମ ଆରମ୍ଭ କରିଥିବା ବେଳେ ଏହି ଚାରିଜଣ ଅଫିସରଙ୍କୁ ବିଦା କରିବା ସହ ଜିଏ ବିଭାଗକୁ ଫେରାଇ ଦିଆଯାଉଛି। Bureau report, Live Life Odia.